କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଫତେନଗର ପଡ଼ାଠାରେ ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ପଣ୍ଡା, ଗାୟତ୍ରୀ ପଣ୍ଡା କର୍ତ୍ତା ହିସାବରେ ଯୋଗଦାନ କରିଥିଲେ ଏବଂ ସମସ୍ତ ବ୍ରାହ୍ମଣ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ। ଭୋଜି ଭାତର ମଧ୍ୟ ସମସ୍ତଙ୍କୁ ଭୋଗ ମିଳିଥିଲା। ସମସ୍ତେ ଖୁସି ମନରେ ରାମଙ୍କ ନାମ ଭଜନ କରିଥିଲେ, ବିଭିନ୍ନ ପ୍ରକାର ଗୀତ ରାମଙ୍କ ନାମ ଗାଇଥିଲେ ଏବଂ ବହୁତ ଧୁମଧାମରେ ପାଳନ କରିଥିଲେ। ଆସନ୍ତୁ ଦେଖମା। ରାମଙ୍କ ନାମ କୀର୍ତ୍ତନ ଧୁମଧାମରେ ଚାଲିଛି। ଫତେନଗର ପଡ଼ାର ସମସ୍ତ ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଦେଖନ୍ତୁ, ରାମଙ୍କ ନାମରେ କିପରି ଭାବବିଭୋର ହୋଇ ମହିଳାମାନେ ନୃତ୍ୟ କରୁଛନ୍ତି। ନ୍ୟୁଜ୍ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।